ପାଟକୁରା ନିର୍ବାଚନରେ କାହିଁକି କମିଲା ଭୋଟ? ଆକଳନ ଠାରୁ କାହିଁକି କମିଲା ଭୋଟ ବ୍ୟବଧାନ? କାରଣ ଖୋଜିବା ଲାଗି ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଧାୟକଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଥିଲେ ଦଳ ସୁପ୍ରିମୋ। ହୋଇଥିଲା ବୁଥ୍ ୱାରି ସମୀକ୍ଷା। ତା ସହ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3 ବ୍ଲକ ଡେରାବିଶ, ଗରଦପୁର ଓ ମାର୍ଶାଘାଇରେ କେଉଁଠି ଟାର୍ଗେଟରୁ କେତେ କମ୍ ଭୋଟ ମିଳିଲା ଦାୟିତ୍ୱରେ ଥିବା ନେତାମାନେ ନବୀନଙ୍କୁ ଅବଗତ କରାଇଥିଲେ। ସେପଟେ ପାଟକୁରାରେ ଦଳର ସଂଗଠନ ଓ ବିକାଶମୂଳକ କାମର ତଦାରଖ ପାଇଁ 3 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଦେବ ଡେରାବିଶ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗରଦପୁର ଓ ବିଧାୟକ ଅତନୁ ସବ୍ୟସାଚୀ ମାର୍ଶାଘାଇ କଥା ବୁଝିବେ। ନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସହ ମିଶି ଏମାନେ ଭୋଟରଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କାମ କରିବେ।
କେମିତି ହେଲା, କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, କ'ଣ ଆମେ ଫେସ୍ କଲୁ, ଲୋକମତ କ'ଣ ଥିଲା, ସାଙ୍ଗଠନିକ ଢାଞ୍ଚା କେମିତି ଆମର କାମ କଲା, ଏ ସମସ୍ତ ବିଷୟରେ ଆଲୋଚନା ହେଲା। ନା, ମାର୍ଜିନ୍ କିଛି କମ୍ ରହିଲାନି ତ ମାର୍ଜିନ୍ କିଏ କହୁଥିଲା ଅଧିକା? ଆପଣଙ୍କର ପାଟକୁରାର ଜନସାଧାରଣ ଆମକୁ ଦେଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ଆମେ ଖୁସି।
ସେପଟେ ମନ୍ତ୍ରିମଣ୍ଡଳ ଗଠନ ସମୟରେ ପାଟକୁରାରେ ନିର୍ବାଚନ ଥିବାରୁ କେନ୍ଦ୍ରାପଡ଼ାରୁ କାହାକୁ ମନ୍ତ୍ରୀ କରାଯାଇନଥିଲା। ଏବେ ମନ୍ତ୍ରିମଣ୍ଡଳରେ ଗୋଟିଏ ପଦ ଖାଲି ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଧାୟକଙ୍କ ମଧ୍ୟରୁ ଜଣକୁ ମନ୍ତ୍ରୀ କରାଯାଇପାରେ। ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ବରିଷ୍ଠ ବିଧାୟକ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଓ ଶଶିଭୂଷଣ ବେହେରା ରେସ୍ରେ ଆଗରେ ଥିବା କୁହାଯାଉଛି। ଏବେ ଚାଲିଥିବା ବିଧାନସଭା ଅଧିବେଶନ ପରେ ନବୀନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି।
ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କୌଣସି ଲବି କିଛି କାମ କରେ ନାହିଁ। କୌଣସି ସମୟରେ କେତେବେଳେ କୌଣସି ପଦପଦବୀର ଦୌଡ଼ରେ ନଥାଏ। ଯେତେବେଳେ ଯଥାର୍ଥ ଭାବନ୍ତି ନେତା, ସେତେବେଳେ ମୋତେ ଦାୟିତ୍ୱ ଦେଇଥାନ୍ତି, ମୁଁ ସେ ଦାୟିତ୍ୱ ନେଇଥାଏ।
ପାଟକୁରା ନିର୍ବାଚନରେ 17,920 ଭୋଟରେ ଜିତିଛି ବିଜେଡି। ତେବେ ଦଳ ଏଠାରେ 30ରୁ 50 ହଜାର ଭୋଟରେ ବିଜୟୀ ହେବ ବୋଲି ନେତାଏ ଆକଳନ କରିଥିଲେ। ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୂରାଇ ନ ଦେବା ଲାଗି ବିଜେଡି କରିଥିବା ଷ୍ଟ୍ରାଟେଜିରେ ସଫଳ ହୋଇଥିଲେ ମଧ୍ୟ ଜିତିବା ବ୍ୟବଧାନ କମିବା ଓ ହାରିବା ସତ୍ତ୍ୱେ ବିଜେପିର ଭୋଟ ବଢ଼ିବାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।